ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଉତ୍ତର କୋରିଆର କେତେ ଗୁଡ଼ିଏ ରହସ୍ୟ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଉତ୍ତର କୋରିଆ ହେଉଛି ପୃଥିବୀର ନର୍କରେ ଜଣାଯାଇଥାଏ। ତ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଉତ୍ତର କୋରିଆ କାହିଁକି ଖତରନାକର ଦେଶ, ତ ଫ୍ରେଣ୍ଡସ୍, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ହେଉଛି ଟିଭି ପର ବ୍ୟାନ୍। ତ ଆପଣ ଆପଣଙ୍କ ଘରେ ବସି ଖୁସି ମନାନ୍ତୁ। ଆପଣ ଯେକୌଣସି ଚ୍ୟାନେଲ୍ ଚାହିଁଲେ ବି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଟିଭି ଦେଖିପାରୁଛନ୍ତି। କିନ୍ତୁ ନର୍ଥ କୋରିଆରେ ସରକାର ମାତ୍ର ଦୁଇଟି ଚ୍ୟାନେଲ୍ ଅଛି। ସେ ଦୁଇଟି ଚ୍ୟାନେଲ୍ ଛଡ଼ା ଆପଣ ଅନ୍ୟ କୌଣସି ଟିଭି ଚ୍ୟାନେଲ୍ ଦେଖିପାରିବେନି। ଯଦି ଆପଣ ଆକୁ ବିରୋଧ କରୁଛନ୍ତି, ଆପଣଙ୍କୁ ଜେଲ୍ ହୋଇପାରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଟିଭି ଉପରେ ମଧ୍ୟ ବ୍ୟାନ୍। ହେୟାର ଷ୍ଟାଇଲ୍, ତ ଆଜିକା ଦୁନିଆରେ ନିଜ ହେୟାର ଷ୍ଟାଇଲ୍ କିଏ କେତେ ପ୍ରକାର ହେୟାର ଷ୍ଟାଇଲ୍ କରୁଛି, କେହି ବି କହିପାରିବେ ନାହିଁ। କିନ୍ତୁ ନର୍ଥ କୋରିଆରେ ମାତ୍ର 28 ପ୍ରକାର ଷ୍ଟାଇଲ୍କୁ ଲାଗୁ କରାଯାଇଛି। ତା ଛଡ଼ା ଆପଣ ଅଧିକା ହେୟାର ଷ୍ଟାଇଲ୍ କରିପାରିବେ ନାହିଁ। 8ଟାରୁ 10ଟା ରଖାହେଇଛି ପୁଅମାନଙ୍କ ପାଇଁ ଆଉ 18ଟା ରଖାହେଇଛି ଝିଅମାନଙ୍କ ପାଇଁ। ଏହାଠାରୁ ଯଦି ଆପଣ ଅଧିକା କିଛି ହେୟାର ଷ୍ଟାଇଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୃତ୍ୟୁଦଣ୍ଡ ଅଛି। ତ ଫ୍ରେଣ୍ଡ, ଭାବନ୍ତୁ, ମୃତ୍ୟୁଦଣ୍ଡ ଯଦି ଆପଣ 28 ପ୍ରକାର ହେୟାର ଷ୍ଟାଇଲ୍ ଅଧିକା ଚୁଟି କାଟୁଛନ୍ତି, ହେୟାର ଷ୍ଟାଇଲ୍ ଯେତିକି ତାଙ୍କର ଅଛି ଲିମିଟେସନ୍ ଅଧିକା କାଟୁଛନ୍ତି, ତାହେଲେ ଆପଣ ମୃତ୍ୟୁଦଣ୍ଡ। ସବୁଠୁ ତାଜୁବ କଥା ହେଉଛି, ତାଙ୍କର ଶାସକ କିମ୍ ଜୋଙ୍ଗ ୟଙ୍ଗ, ଯିଏକି ସେଠି ଶାସନ କରୁଛନ୍ତି, ସିଏ ହିଁ ୟାକୁ ମାନୁନାହାନ୍ତି। କିନ୍ତୁ ସେ ଲୋକମାନଙ୍କୁ ଏପରି ଦଣ୍ଡ ଦେଉଛନ୍ତି ଯେ ଆପଣ ଏଠି ଭାବି ପାରିବେନି। କାରଣ ହେୟାର ଷ୍ଟାଇଲ୍ ଉପରେ ବ୍ୟାନ୍, ଆପଣ ଟିଭି ଚ୍ୟାନେଲ୍ ଉପରେ ମଧ୍ୟ ବ୍ୟାନ୍। ତ ଏବେ ହେଉଛି ଇଣ୍ଟରନେଟ୍। ତ ଆପଣ ଯେକୌଣସି ଚାହିଁଲେ, ଯାହା ଚାହିଁଲେ ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି। ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ, ଟ୍ୱିଟର୍, ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଉତ୍ତର କୋରିଆରେ ଏସବୁ କିଛି ବ୍ୟାନ୍। ଟୋଟାଲି ଆପଣ ବାହାର ଦୁନିଆର କିଛି ବି ଜିନିଷକୁ ୟୁଜ୍ କରିପାରିବେ ନାହିଁ। ଆପଣ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଇଣ୍ଟରନେଟ୍ କିଛି ବି ଚଲେଇ ପାରିବେନି। କେବଳ ଉତ୍ତର କୋରିଆ ଦ୍ୱାରା ସରକାର ଦ୍ୱାରା ଗୋଟେ ୱେବସାଇଟ୍ ଖୋଲା ହେଇଛି, ଆପଣ ସେଇ ୱେବସାଇଟ୍ ହିଁ ୟୁଜ୍ କରିପାରିବେ। ତା ଛଡ଼ା ଆପଣ କିଛି ବି ୟୁଜ୍ କରିପାରିବେ ନାହିଁ। ପର୍ନ, ତ ଆପଣ ଇଣ୍ଡିଆରେ ନିଜ ମୋବାଇଲରେ ଆପଣ ପର୍ନ ଭିଡ଼ିଓ ଦେଖିପାରୁଛନ୍ତି। କିନ୍ତୁ ଉତ୍ତର କୋରିଆରେ ଯଦି ଆପଣ ପର୍ନ ଭିଡ଼ିଓ ଦେଖୁଛ, ଧରା ପଡ଼ିଲେ ଆପଣଙ୍କୁ ଜେଲ୍ ହୋଇପାରେ। ତ ଫ୍ରେଣ୍ଡ, ଏଠି ମଧ୍ୟ ପର୍ନ ଉପରେ ମଧ୍ୟ ବ୍ୟାନ୍। ଆମ ଇଣ୍ଡିଆରେ ଏଇଟା ହେଇଗଲେ ଭଲ ହେବ, କିନ୍ତୁ ଏଇଟା ହେଉନି। କିନ୍ତୁ ସେଠି ମଧ୍ୟ ପର୍ନ ଉପରେ ମଧ୍ୟ ବ୍ୟାନ୍ ଲାଗିଛି। ତ ଆପଣ କହିବେ, ଆକୁ ସବୁ ଲାଗୁ କରୁଛି କିଏ, ଲୋକମାନେ ମାନୁଛନ୍ତି କାହିଁକି? ତ ଫ୍ରେଣ୍ଡସ୍, ଆକୁ ଯିଏ ଲାଗୁ କରୁଛନ୍ତି ସେ ହେଉଛି ଦୁନିଆର ସବୁଠୁ ଦୁଷ୍ଟ ଶାସକ, କହିବାକୁ ଗଲେ ସବୁଠୁ ଡେଞ୍ଜର ଶାସକ କିମ୍ ଜୋଙ୍ଗ ୟଙ୍ଗ। ତ ଫ୍ରେଣ୍ଡସ୍, ୟାକୁ କେବଳ ଉତ୍ତର କୋରିଆ ଲୋକ ନୁହଁ, ପୁରା ପୃଥିବୀ ମଧ୍ୟ ଏବେ ଡରୁଛି, କାରଣ ଇଏ ଏପରି ପରମାଣୁ ବମ୍ ରଖିଛି।
ଇଏ କିନ୍ତୁ କାହା କଥା ମାନୁନି ଆଉ ଖୋଲା ସେ ନିୟମର ବିରୋଧ କରୁଛି ଆଉ ପରମାଣୁ ବମ୍ ପରୀକ୍ଷା କରୁଛି।
ବିଶେଷଜ୍ଞମାନେ କହୁଛନ୍ତି, ଯେଉଁମାନେ ବୁଦ୍ଧିଜୀବୀମାନେ କହୁଛନ୍ତି, ଦିନେ ନା ଦିନେ ଉତ୍ତର କୋରିଆ ପାଇଁ ପୃଥିବୀରେ ବିଶ୍ୱଯୁଦ୍ଧ ହୋଇପାରେ। ତ ଫ୍ରେଣ୍ଡସ୍, କିମ୍ ଜୋଙ୍ଗ ହେଉଛନ୍ତି ସବୁ ଏପରି ଗୋଟେ ଶାସକ, ଯିଏକି ନିଜେ ତାଙ୍କ ଦେଶର ରାଜା ହେବା ପାଇଁ ତାଙ୍କର ଦାଦା ହଉ, ତାଙ୍କର ମା, ତାଙ୍କର ବାପା, ତାଙ୍କ ଭାଇ ସମସ୍ତଙ୍କୁ ମାରି ଦେଇଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ତାଙ୍କର ସେନା ତାକୁ ଯେପରି ଗୋଟେ ଠାକୁର ଭଗବାନ ଭଳି ମାନନ୍ତି। ସେ ଯାହା କହିବ ତାଙ୍କର ସେନା ତାକୁ ସେୟା କରିଥାନ୍ତି। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ହେବ କି ସବୁ ଦେଶର ଇଲେକ୍ସନ୍ ହୁଏ, ଉତ୍ତର କୋରିଆରେ ମଧ୍ୟ ଇଲେକ୍ସନ୍ ହେଉଛି। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ତ ଇଲେକ୍ସନ୍ ହୁଏ, ଗୋଟେ ପ୍ରାର୍ଥୀ ନୁହେଁ, 10-15ଟା ପ୍ରାର୍ଥୀ ଛିଡ଼ା ହୁଅନ୍ତି ଗୋଟେ ସିଟ୍ ପାଇଁ। କିନ୍ତୁ ଉତ୍ତର କୋରିଆରେ କେବଳ ଭୋଟରେ ଇଲେକ୍ସନ୍ ହେଲା ମାତ୍ରେ କିମ୍ ଜୋଙ୍ଗ ୟଙ୍ଗ ହିଁ ଠିଆ ହେବ, ଏକୁଟିଆ ଗୋଟିଏ ପ୍ରାର୍ଥୀ ହେବ ଆଉ ସବୁ ଲୋକମାନେ ସେଇଆକୁ ହିଁ ଭୋଟ ଦେବେ। ଦ୍ୱିତୀୟ ପ୍ରାର୍ଥୀ କେହି ସେଠି ଠିଆ ହେଇପାରିବେ ନାହିଁ। ଆଉ କିମ୍ ଜୋଙ୍ଗ କାଟିଥିବା ହେୟାର ଷ୍ଟାଇଲକୁ ଯଦି କିଏ କପି କରୁଛି, ତାକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ତ ଆପଣ ଭାବନ୍ତୁ, ଆମ ଦିଲ୍ଲୀ ହେଉଛି ଆମ ରାଜଧାନୀ। ଆମେ ଦିଲ୍ଲୀରେ ଯେତେବେଳେ ଚାହିଁଲେ ଆମେ ଯାଇ ରହିପାରିବା, ସେଠି କୌଣସି ବ୍ୟାନ୍ ନାହିଁ। କିନ୍ତୁ ଉତ୍ତର କୋରିଆରେ ଯଦି ଉତ୍ତର କୋରିଆ ରାଜଧାନୀ ଆପଣ ରହିବାକୁ ଚାହିଁବେ, ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର। ଆଉ ସେ ଗଭର୍ଣ୍ଣମେଣ୍ଟ ପରମିସନ୍ କେଉଁମାନେ ମିଳେ? ଯେଉଁମାନେ ବଡ଼ ବଡ଼ ସେନା ଅଧ୍ୟକ୍ଷ ଅଛନ୍ତି ଆଉ ଯେଉଁମାନେ ସରକାରଙ୍କ ବିଶ୍ୱସ୍ତ, ସେଇମାନେ କେବଳ ରାଜଧାନୀରେ ରହିପାରିବେ। କେଉଁମାନେ ରାଜଧାନୀରେ ରହିବେ, ଆକୁ ମଧ୍ୟ ସରକାର ଠିକ୍ କରିବ। ତ ଆପଣ ଉତ୍ତର କୋରିଆରେ ବ୍ଲୁ ଜିନ୍ ପିନ୍ଧିପାରିବେ ନାହିଁ। ଏଠି ମଧ୍ୟ ବ୍ଲୁ ଜିନ୍ ଉପରେ ବ୍ୟାନ୍। ତ ଫ୍ରେଣ୍ଡସ୍, ଆମେ ଏଠି ଜିନ୍ ପ୍ୟାଣ୍ଟ ପିନ୍ଧି, ଫଟା ଜିନ୍ ପିନ୍ଧୁଛନ୍ତି, କିନ୍ତୁ ଆପଣ ଏଠି ଉତ୍ତର କୋରିଆରେ ଜିନ୍ ପ୍ୟାଣ୍ଟ ପିନ୍ଧିପାରିବେନି। କାରଣ କ'ଣ? କିମ୍ ଜୋଙ୍ଗ କହିବା ଯେ ଏଟା ହେଉଛି ଆମେରିକାର କଲଚର, ସେଥିପାଇଁ ଏଠି ଜିନ୍ ପ୍ୟାଣ୍ଟ ମଧ୍ୟ ବ୍ୟାନ୍।
ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଉତ୍ତର କୋରିଆ ବିଷୟରେ କିଛି ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ।